ଯାତ୍ରୀବାହୀ ବସ୍କୁ ପିଟିଲା କୋଇଲା ବୋଝେଇ ଟ୍ରକ୍। 5 ଜଣ ଗୁରୁତର ହୋଇଥିବା ବେଳେ 35ରୁ ଅଧିକ ଆହତ ହୋଇଛନ୍ତି। ସକାଳୁ ସକାଳୁ ଅନୁଗୁଳ ପାତ୍ରପଡ଼ାରୁ ସମ୍ବଲପୁର ଅଭିମୁଖେ ଯାଉଥିଲା ଗଜଲକ୍ଷ୍ମୀ ନାମକ ଯାତ୍ରୀବାହୀ ବସ୍। ତେବେ ରେଢ଼ାଖୋଲ ଥାନା ଲୁହାପଙ୍କଠାରେ ସମ୍ବଲପୁର କଟକ 55 ନମ୍ବର ରାଜପଥରେ ଇଏ ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକ, ରେଢ଼ାଖୋଲ ପୋଲିସ ଆହତଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା କୋଇଲା ବୋଝେଇ ଟ୍ରକ୍ ସହ ଚାଳକ ଏବଂ ହେଲ୍ପରକୁ ଅଟକ ରଖି ରେଢ଼ାଖୋଲ ପୋଲିସ ତଦନ୍ତ କରୁଛି। ଯାତ୍ରୀବାହୀ ବସ୍କୁ ପିଟିଲା କୋଇଲା ବୋଝେଇ ଟ୍ରକ୍। 5 ଜଣ ଗୁରୁତର ହୋଇଥିବା ବେଳେ 35ରୁ ଅଧିକ ଆହତ ହୋଇଛନ୍ତି। ସକାଳୁ ସକାଳୁ ଅନୁଗୁଳ ପାତ୍ରପଡ଼ାରୁ ସମ୍ବଲପୁର ଅଭିମୁଖେ ଯାଉଥିଲା ଗଜଲକ୍ଷ୍ମୀ ନାମକ ଯାତ୍ରୀବାହୀ ବସ୍। ତେବେ ରେଢ଼ାଖୋଲ ଥାନା ଲୁହାପଙ୍କଠାରେ ସମ୍ବଲପୁର କଟକ 55 ନମ୍ବର ରାଜପଥରେ ଇଏ ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକ, ରେଢ଼ାଖୋଲ ପୋଲିସ ଆହତଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା କୋଇଲା ବୋଝେଇ ଟ୍ରକ୍ ସହ ଚାଳକ ଏବଂ ହେଲ୍ପରକୁ ଅଟକ ରଖି ରେଢ଼ାଖୋଲ ପୋଲିସ ତଦନ୍ତ କରୁଛି।